ଆଜି ହେଉଛି ରାନୀ ର ଜନ୍ମ ଦିନ। ଆଉ ମୁଁ ଏଠି ଗାଧେଇକି ଷଠି ମା ପାଖରେ ପୂଜା କରୁଛି। ଆଉ ଆଗେ ତ ମାଟି ଘରେ କଉଡ଼ି ଥାପିକି ଷଠି ଘର ହୁଏ, ଆଉ ଏବେ ତ ସମସ୍ତଙ୍କର ତ କୋଠା ଘର ହେଇଗଲାଣି। ଆଉ ଏବେ ଖାଲି କାନ୍ଥରେ ମୁଁ ସିନ୍ଦୁର ଲଗେଇକି ଠାକୁର ଘରେ ଆଉ ଦୁବ ବରକୋଳି ପତ୍ର ଫୁଲ ଦେଇକି ଏଠି ଚକୁଳି ପିଠା ଭୋଗ କରିବି। ସବୁ ମା' ମାନେ ତାଙ୍କ ପିଲାମାନଙ୍କ ପାଇଁ ଜନ୍ମଦିନରେ ଷଠି ମା ପାଖରେ ପୂଜା କରନ୍ତି ତାଙ୍କ ଆୟୁଷ ବଢ଼ିବା ପାଇଁ। ମୁଁ ଏଠି ଷଠି ପୂଜା କରୁଛି ଆଉ ରାନୀ ସେପଟରେ ଗାଧେଇକି ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ମୁଁ ଏଠି ଚକୁଳି, କଦଳୀ, ଗୁଡ଼ ପୂଜା କରୁଛି।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ରାନୀ ର ଜନ୍ମଦିନ ଆଉ ତାକୁ 8 ପୁରିକି 9 ଚାଲିଲା। ଆଉ ତାର କ'ଣ ଜନ୍ମଦିନ ସବୁ କ'ଣ କ'ଣ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଏବେ ସିଏ ଗାଧେଇକି ରେଡ଼ି ହେଇକି ବସିଛି ଆଉ ମନ୍ଦିର ଯିବୁ ଆମେ ସମସ୍ତେ। ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ସକାଳୁ ତ ଆମର ସବୁ ଚକୁଳି ବଣ୍ଟା ସରିଲାଣି ଆଉ ତାପରେ କ'ଣ କେକ୍ ଫେକ୍ କଟା ହେବ କି କ'ଣ ହେବ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏବେ ରଖୁଛି, ଆମେ ଯାଉଛୁ ମନ୍ଦିରକୁ। ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି।
ଏଠି ଆମେ ମନ୍ଦିର ପଳେଇ ଆସିଛୁ। ରାନୀକି ନେଇକି ମୁଁ ଆସିଛି, ତ ବାପା ବି ଆସିଛନ୍ତି। ଆଉ ସେ ଏଠି ମନ୍ଦିରରେ ଫଟୋ ଉଠାଉଛି। ଆଉ ବ୍ରାହ୍ମଣ ତ ଆସିନଥିଲା ଆଉ ଆସିବା ଟିକେ ଲେଟ୍ ହେଲା, କାରଣ ତାର ସୋମବାର, ମଙ୍ଗଳବାର ଏମିତି ବାର ଦେଖିକି ଶନିବାର ସେ ବେଳାବେଳି ଆସନ୍ତି ଆଉ ଅଲଗା ବାରରେ ଟିକେ ଡେରିରେ ଆସନ୍ତି। ଆଉ ବ୍ରାହ୍ମଣ ଆସିନଥିଲା, ସେଥିପାଇଁ ମା ଝିଅ ଏଠି ବସିଛୁ। ମୁଁ ରାନୀ ଏଠି ଧୂପ ଦୀପ ସବୁ ଲଗାଉଛି ଫଟୋ ଉଠେଇ ସାରିକି। ମୁଁ ତାକୁ ସବୁ କହି ଦେଉଛି। ସିଏ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଆସିଥିଲା। ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ପିଲାମାନେ ସବୁ ଆସିଗଲେଣି। ରାନୀ କେକ୍ କାଟିବ ବୋଲି ରେଡ଼ି ହେଇଗଲାଣି। ଆଉ ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ତା ନାନା ତା ପାଇଁ ଆଣିଛନ୍ତି। ତା ନାନା, ସାନ ନାନା କେକ୍ ଆଉ ଡ୍ରେସ୍ ନେଇକି ଆସିଥିଲେ। ଆଉ ଏଠି ତା ସାଙ୍ଗମାନଙ୍କୁ ସବୁ ଡାକିଛି, ସେମାନେ ସବୁ ବସିକି ଏଠି ଗପସପ କରୁଛନ୍ତି। ଆଉ ବେଲୁନ ଫେଲୁନ ଟାଙ୍ଗିଲେନି, କହିଲେ ଯେ ଏମିତି ବେଲୁନ ଧରିକି ସମସ୍ତେ ଠିଆ ହେବେ, ମୁଁ କେକ୍ କାଟିବି। ଆଉ ଛୁଆ ବହୁତ ଜୋରସୋରରେ କାଉଳି କରୁଛନ୍ତି। ଆଉ ତା ଭାଇ କେକ୍ ନେଇକି ସେ କେକ୍ ଖୋଲା ଖୋଲି କରିକି ତ ଆଣିବ। ବାପା ଏଠି ଭିଡ଼ିଓ କରୁଛନ୍ତି ଆଉ ଛୁଆ ଗୁଡ଼ା ଘୋ ଘା ହେଉଛନ୍ତି, ଜମା କରେଇ ଦେଉନାହାନ୍ତି, ପାଟି କରୁଛନ୍ତି।
ତୁ ସେ କରୁ ଉଠି ଯା ସବାଇ।
ଏଇଠି ଆମର କେକ୍ ଆସିଗଲା।
କ୍ୟାଣ୍ଡେଲ ଏଇଠି ଅଛି। ଏ ସବୁ ଟିକେ ପଛକୁ ଘୁଞ୍ଚିଗଲା ରେ।
ଛୁଆ ଗୁଡ଼ା ଏତେ ଘୋ ଘା ହେଉଛନ୍ତି, ଏତେ କାଉଳି କରୁଛନ୍ତି ଯେ।
ଲାଇଟ୍ ଦେଖାଉ ତା ଦେହକୁ, ସବୁ ଦୂରେଇକି ଠିଆ
କେକ୍ଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ସେ ବାୟା ଲଗେଇ ଦବ।
ଆମର ସମସ୍ତେ ମହମବତୀ ଲିଭେଇକି କେକ୍ କାଟନ୍ତି।
ସବୁ ଦୂରେଇକି ଗୋଲେ ହେଇଯା, ଦୂରେଇକି। ବଡ ଗୋଲ କର।
ଆମର ମହମବତୀ ଜଳେଇକି କେକ୍ କାଟିବୁ, କାରଣ ମହମବତୀ ଲିଭେଇବୁ କାହିଁକି?
ଏ ସମସ୍ତେ ଆସ, ନିଭିଲା ନହେଲେ ଯୋଉ ମହମବତୀ।
ଆଲୋକର ଆରମ୍ଭରେ ଜୀବନର ନୂଆ ଆରମ୍ଭ ସବୁବେଳେ କରିବା ଦରକାର।
ସେଥିପାଇଁ ଆମେ ମହମବତୀଟା ଲଗେଇକି କାଟିଛୁ କେକ୍, ଜୀବନର ଆଲୋକିତ ହେବ। କେକ୍ କଟା ସରିଗଲା। ଏଠି ପିଲାମାନେ ସବୁ ଖାଉଛନ୍ତି। ମୋ ଭଣଜା ଏଠି ସେମାନଙ୍କୁ ସବୁ ଦେଉଛି ଖାଇବା ପାଇଁ, ଆଉ ମୁଁ ତାଙ୍କୁ ସବୁ ପାଣି ଦେଉଛି। ଛୋଟ ଛୁଆ ଆରମ୍ଭରୁ ତାଙ୍କୁ ପାଣି ଦିଅ ପାଣି ଦିଅ ହେଉଛନ୍ତି, ମୁଁ ତାଙ୍କୁ ପାଣି ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର।